ପାହାଡ଼କୁ କ'ଣ ତାରି ତଳକୁ ଯିବା। ଏଇଠି ନୀଳଗିରି, କାଲି ନୀଳଗିରି ହେଲା ରଥ ହେଲା। ଏଇଟାରେ ଥରେ ବସିଥିଲି, ଅବସ୍ଥା ଖରାପ ହେଇଗଲା। ହଁ, ରଥ ଏଠି ଆଉ ସେଠି। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ହେଉଛି ପ୍ରବଳ ମେଘ ଆଉ ଆଜି ହେଲା ରଥର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ରଥ ଆକ୍ଚୁଆଲି ହୁଏ କେଉଁଠି ନା ନୀଳଗିରିରେ। ସେକେଣ୍ଡ ଡେରେ, ଫାର୍ଷ୍ଟ ଡେ ହୁଏନି, ସେକେଣ୍ଡ ଡେରେ ହୁଏ। ଫାର୍ଷ୍ଟ ଦିନ ଖାଲି ପହଣ୍ଡି ହେଇଯାଏ ହେଲା। ତ ସେକେଣ୍ଡ ଦିନ ରଥ ଆଜି ଅଛି ଆଉ କାଲିକି ଅଛି, 2 ଦିନ ହୁଏ। ତ ଯଦି ଆଜି ମେଘ ଟିକେ ଛାଡ଼ିଲା, ଏ ମେଘ, ତାହେଲେ ଯିବା ଆଜି 12ଟାକୁ। ଟିକେ ଛାଡ଼ିଲା, ହାଲକା ଫୁଲକା ହେଲେ ଚାଲିଯିବା। ଆଉ ଯଦି ନ ଛାଡ଼ିଲା ତାହେଲେ କାଲି ନିହାତି ଯିବା ପାଇଁ ପଡ଼ିବ। ହଉ ନ ହଉ, ଯାହା ହେଉଛି ହଉ, କିନ୍ତୁ ଯିବା ପାଇଁ ହିଁ ପଡ଼ିବ। ତ ଦେଖିବା କ'ଣ ହେଉଛି, ସିଧା ଭେଟୁଛି 4ଟା ବେଳକୁ। ଆଉ ତ ଏଇ ଯେଉଁ ବର୍ଷାଟା ହେଉଛି, କାଲି ରାତି 2ଟା 2:30 ପାଖରୁ ପ୍ରାୟ ହେଲାଣି। ମୁଁ ତ ଶୋଇପଡ଼ିଥିଲି, ଜାଣିନାହିଁ, ପରେ ଦେଖିଲି ଯେ ଜଣାପଡ଼ିଲା। ଆଉ ସକାଳୁ 7ଟା ବେଳକୁ ଉଠିଲା ବେଳକୁ ବର୍ଷା, ଆଉ ଏତେ ପର୍ଯ୍ୟନ୍ତ ବର୍ଷା ଗୋଟେ ସେକେଣ୍ଡ ବି ବନ୍ଦ ହେଇନାହିଁ। ଆଉ ପଛପଟ ବାଡ଼ିରେ ପୁରା ପାଣି। ଭାଇ, କି ପାଣି ଏ! 45 ପାଣି ହେଇଥିବ ପ୍ରବଳ। ଯିବା କାଲି, କାଲିକି ସୋମବାର ଦିନ ଯିବା। କି ପାଣି, ହେଁ, ଭର୍ତ୍ତି। ସେପଟେ ତ ପାଣି ଭର୍ତ୍ତି, ପାହାଡ଼ ତ ଟୋଟାଲ ଲୁଚି ହେଇଛି। ଦେଖ ଏଇ ଭାଇ, ନିହାତି ଯିବା, ନିହାତି ଯିବା। ଏଟା ଶୁଖି ହେଇଥିଲା, ପୁରା ଫୁଲି ହେଇଛି।
Several days later.
ତ ରଥ ଦିନ ତ ଯାଇ ହେଲାନି, କାହିଁକିନା 2 ଦିନ କାଳ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଆଉ ଯାଇ ହେଲାନି। କିନ୍ତୁ ବାହୁଡ଼ାରେ ମୁଁ ଆଉ ଗୋଟେ ଜାଗା ଆସିଛି, ଯେଉଁଟାକି ପୁରୀ ରଥ ଦିନ ସେ ରଥଟା ହୁଏ। ଏଇଟା ପଞ୍ଚଲିଙ୍ଗେଶ୍ୱର ରଥ ହୁଏ। ଆଉ କିନ୍ତୁ ନୀଳଗିରି ରଥଟା ଯେଉଁ, ସେଟା ପୁରୀ ପରଦିନ ହିଁ ରଥ ହୁଏ, କିନ୍ତୁ ପହଣ୍ଡି ସେମ୍ ଦିନ ହେଇଛି। ଏ ଦେଖ, ସେପଟେ ନୀଳଗିରି ପାହାଡ଼ଟା ଦେଖ। କାଲି ସେଇଠି ଯିବା। ମନେ ପଡୁନି ତା ନାଁ।
ସେଇ ଗାଁଟା।
ସେ ଗୋଟେ ପାହାଡ଼ଟା ପୁରା ତୀଖ, ପୁରା ତୀଖ ପାହାଡ଼।
ଆଜି ଛୁଆବେଳେ କହନ୍ତି ମାନେ ଭାଲୁ ଦିଟା ଗୋଟା ଗୋଟି ନେଇକି ପ୍ଲେନ୍ କରିଦେଇଛନ୍ତି।
ବୁଝିଲ? ହଁ। ତ କାଲି ସେ ପାହାଡ଼ଟାକୁ ଯିବା, ମାନେ ପାହାଡ଼କୁ କ'ଣ, ତାରି ତଳକୁ ଯିବା। ଏଇଠି ନୀଳଗିରି, କାଲି ନୀଳଗିରି ହେଲା ରଥ ହେଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭାଇ ଭିଡ଼ିଓଟା ଟିକେ ବନେଇଲି ଆଜି। ଆଜି ହେଲା ବାହୁଡ଼ା, ଯେଉଁଟାକି ହେଲା କେଉଁଠି ନା ନୀଳଗିରି ବାହୁଡ଼ା। ତ ଆଜି ଯିବା। ତ ଘର ବର୍ତ୍ତମାନ ଡିସ୍କସନ୍ ଚାଲିଥିଲା, କେତେଟା ଆମେ ବୁଲିଛୁ ଶକ୍ତିପୀଠ ଆଉ କେତେଟା ବୁଲିଛୁ ଜ୍ୟୋତିର୍ଲିଙ୍ଗ। 12 ଜ୍ୟୋତିର୍ଲିଙ୍ଗ, 51, ମାନେ 51ଟା ଶକ୍ତିପୀଠ ଅଛି ଟୋଟାଲ ଦୁନିଆରେ ହେଲା। 12ଟା ଜ୍ୟୋତିର୍ଲିଙ୍ଗରୁ ଆମେ ବୁଲିଛୁ ମାତ୍ର ଗୋଟାଏ, ଯେଉଁଟାକି ହେଲା ତ୍ରୟମ୍ବକେଶ୍ୱର। ଆଉ ଶକ୍ତିପୀଠରୁ, ଯେଉଁଠି 52 ଶକ୍ତିପୀଠରୁ ଆମେ ବୁଲିଛୁ ଗୋଟେ ପୁରା ଶକ୍ତିପୀଠ, ଆଉ ଗୋଟେ ହେଲା ଅର୍ଦ୍ଧ ଶକ୍ତିପୀଠ। ଅର୍ଦ୍ଧ ଶକ୍ତିପୀଠଟା ତୁମେ ଯାଇନଥିବ ପ୍ରାୟ ଲୋକ। ପୂର୍ଣ୍ଣ ଶକ୍ତିପୀଠ ଯେଟା, ପ୍ରାୟତଃ ସବୁ ଓଡ଼ିଆ ଲୋକ ଯାଆନ୍ତି ସେଠିକି। ପ୍ରାୟତଃ କ'ଣ କହୁଛୁ, ସବୁ ଓଡ଼ିଆ ଲୋକ ହିଁ ଯାଆନ୍ତି ସେଠିକି। ଅର୍ଦ୍ଧ ଶକ୍ତିପୀଠଟା ମୁଁ କହିଦେଉଛି କେଉଁ ଜାଗା। ସେଟା ହେଲା ନାସିକ ଜାଗା ଅଛି, ସେଟା ହେଲା ସାପୁତାରା ବଣୀ ଦେବୀ ହେଲା। ବହୁତ ଲୋକ ଜାଣିଥିବେ, ମୁଁ ଯାଇଛି, ଫଟୋଟା ଏଇଠି ପକେଇଦେବି। ଆଉ ପୂର୍ଣ୍ଣ ଶକ୍ତିପୀଠଟା ଟିକେ ଭାବ ହେଲା ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ବିମଳା ଅଛନ୍ତି, ସେଇଟା ହେଲା ପୂର୍ଣ୍ଣ ଶକ୍ତିପୀଠ ଗୋଟେ ହେଲା। ପ୍ରାୟ ସବୁ ଲୋକ ଯାଇଥିବେ ସେଠିକି। ମାର୍କରଟା ଆଣ, ସ୍କେଚ୍ ପେନ୍। ମାର୍କର କାହିଁ ହେବ, ସେଟା ସ୍କେଚ୍ ପେନ୍ଟା। ପେନ୍ଟା ଖୋଲିବାର କାରଣ ହେଲା ମାଇକ୍ଟା ଉପରେ ଲଗାଇବା ପାଇଁ ପଡ଼ିବ, କାହିଁକିନା ଏଇଟା ବହୁତ ମାନେ ଆଟେନସନ୍ ଗ୍ରାବ୍ କରୁଛି। ଏଇ ଲୋକାଲ ବୋଲେ ଏଇଠି ଲୋକ ବେଶୀ ମୋତେ ଦେଖିବେ। ମୁଁ ପୁରୀରେ ପୁରା ବ୍ଲଗ୍ ବନେଇଛି, ଭୁବନେଶ୍ୱରରେ ବି ବ୍ଲଗ୍ ବନେଇଛି, ଖୁଲ୍ଲମ ଖୁଲା, କିଛି ଅସୁବିଧା ନାହିଁ, ଆରାମସେ ବନେଇ ହେବ ଏଠି। ବାକି ଏଇଟା କରିଦେବା, ଟିକେ କରିଦେବା। ଏଇଟା ଲେଖାଟା ନା ଇଏ ହଉନି। ସ୍କେଚ୍ ପେନ୍ର ଲିଭିଗଲା, ଏରା ପୋତି ଲିଭିଗଲା। ତା ଗୋଟେ କିଛି କରିବା ପାଇଁ ପଡ଼ିବ, ନହେଲେ ଉଲ୍ଟା କରି ପିନ୍ଧିଦେବା, କିଛି ନାହିଁ। Hello, mic check 1 2 3, hello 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 hello. ରାସ୍ତା ପୁରା ଅବସ୍ଥା ଖରାପ, ଛାତିରେ ଲଗେଇଛି ମାଇକ୍, ହେଉଛି ଭିଡ଼ିଓ। ଆଉ ଆଗରେ ନୀଳଗିରିରେ ତ ପୁରା ଅନ୍ଧାର ହେଇଛି, ପୁରା ଅନ୍ଧାର ସେପଟେ। ବର୍ଷା ହଉଥିଲା ଘର ପଟେ, କିନ୍ତୁ ଏପଟେ ମେଘ ବହୁତ କମ୍, ଆଉ ଆଗରେ ତ ହବାର ଅଛି ନିହାତି ମେଘ, ନିହାତି ହବ। ଓଦା ହବ ହେଲା, ଛତା ରେଡି ରଖ। ଯେତେବେଳେ ଖରା ହୁଏ ସେତେବେଳେ ହିଁ ଭଲ ମାନେ ଦେଖାଯାଏ, ଏଭଳିଆ କଳା ଦେଖାଯାଏ ବାଦଲ ଗୁଡା। କିନ୍ତୁ ଏବେ ଖରା ନାହିଁ ଟୋଟାଲ, କିନ୍ତୁ ବାଦଲ ଗୁଡା କଳା ଦେଖାଯାଉଛି ବର୍ତ୍ତମାନ। ତାହେଲେ କ'ଣ ବାଦଲ ଡେନ୍ସିଟି ଅଧିକା ଅଛି। ଯେତେ ଡେନ୍ସିଟି ଅଧିକା ହବ ସେତେ କଳା ହବ, ଘନ ହବ, ଆଉ ବର୍ଷା ହବାର ଚାନ୍ସେସ୍ ସେତେ ଅଧିକ। ଓଜନ ହବ ନା। ମହାରାଷ୍ଟ୍ର ପହଞ୍ଚିଲେ, ମହାରାଷ୍ଟ୍ର ମାତ୍ର 6 କିଲୋମିଟର ମହାରାଷ୍ଟ୍ର ଆସି ପହଞ୍ଚିଲେ। ଲୋକ ପ୍ରବଳ ଚାଲିଛନ୍ତି, କିନ୍ତୁ ବର୍ଷା ଏତେ ହେଲା, ବହୁତ ବାଟରୁ ମୁଁ ଓଦା ହେଇସାରିଲିଣି। ବର୍ଷା ହଉଛି, ସେଇଥିପାଇଁ ଟିକେ ପ୍ରୋଟେକ୍ସନ ନେବା ପାଇଁ ପଡିବ ମୋବାଇଲକୁ। ଆଉ ହଁ, ରଥ ଏଠି, ଆଉ ସେଠି। ଏଇଠି ବାଇ ୱାନ୍ ଗେଟ୍ ୱାନ୍ ମିଳୁଛି, ଯାହା ଟିକେ ମାପିଦେବା। ଆଉ ତୋତେ ଫ୍ରିରେ ଅଲଗା ଥରେ ମିଳିଲେ ଖାଇଯିବି। ମୁଁ ଏଟା ରିଭ୍ୟୁ ଦେଇପାରିବି, କାରଣ ମୁଁ ଏଟା ପଇସା ଦେଇ କିଣିଛି ହେଲା। ଏଟା ମିଠା ଲାଗୁନି ଏତେ। ଯାହା ମିଳୁଛି ସବୁ 10 ଟଙ୍କା। ଆଉ ସେଇ ଆଗରେ ଅଛି ଛୋଟା ଭୀମ, ଆଉ ସେପଟେ କ'ଣ ତା ନାଁ କିଛି ସିନଚେନ୍। ୱାଓ, ଆଉ ଏଥିରେ ମୋ ଜିନିଷ ବି ଅଛି ହେଲା। ଘରୁ ଗଲେ ଦେଖେଇବି କ'ଣ କ'ଣ ନେଲେ ସବୁ। ତୋର ଆଉ କ'ଣ ଆହୁରି ବାକି ରହିଲା? ଚାଲ ସେପଟକୁ ଚାଲ। ତାପରେ ଏଠି ଆସିକି ପନିର ପକୋଡ଼ା ଖାଇବା। ଉଡ ବଗେରା ଅଛି, ହ୍ୱାଇଟ୍ ଉଡ ବଗେରା। ଆଉ କ'ଣ କେମିତି ଯିବା? 50 ଏଇଟା ଅଧ ଲିଟର ତ, ଅଧ ଲିଟର ତ। ବାह, ସେଠି ତା ଚାଲିଛି ହରକତେ।
ସେଇପଟେ ସମ୍ବଲପୁରୀ ତୋ ବାପାଙ୍କର ସାର୍ଟ ମିଳିବ ନା ଦେଖିବୁ।
ଟଙ୍କା ନେଇଲା ଡଲାର, ଆଉ କିଛି କହୁଛୁ?
ଦୋସା ଖାଇବୁ ନା?
ନା, ସେ ଦୋସା ଫୋସା ଖିଆ ଖିଆ ନା, ଷ୍ଟିମ୍ କେକ୍ ଖାଇବା, ଷ୍ଟିମ୍ କେକ୍ ଖାଇବା। ନେ କାଟ। ଧର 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 ଧର। ଆଚ୍ଛା, ଗରମ ହେଇଛି। ପଇସା ପାଟି ପୁଡ଼ିଗଲା ଭାଇ ପୁରା। ଏଟା ମୁଁ ଯାଉନି ଆଉ ଡରର ବଡ କଙ୍କଡା। ଓ ରେ ଭୂତିଆ ଘର ଭାଇ। ଏଇଟାରେ ଥରେ ବସିଥିଲି, ଅବସ୍ଥା ଖରାପ ହେଇଗଲା। ଏଇଥିରେ ଥରେ ବସିଥିଲି, ଅବସ୍ଥା ଖରାପ ହେଇଗଲା ମୋର। ବର୍ଷାର ଓଦା ହେଇ ଥଣ୍ଡା ହେଲା। ଏ ମାମରେ ଖୋଜିବା। 4 1 4 1 4 1। ହଁ, ଏତେ ଛୋଟ ଜାଗା, ଜାଗା ଧନ୍ୟ, ଜାଗା ଧନ୍ୟ। ମୁଁ ପାଟି ହେଇଗଲା ପାଣି। ଜୁତା ନଉ 10 ଟଙ୍କିଆ। ଆଇଲୁ ପୁରା। ଚାଲ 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 ଚାଲ। ଏବେ ବର୍ଷାଟା ବାଧିଲାଣି, କେତେ ସମୟ ହେଲା ବର୍ଷାର। ଏଠି ତ ଖାଲି ପାଣି, ଚାରିଆଡେ ପାଣି ଏଠି। ଆଉ ଏଥିରେ ଖାଲି ପାଣି। ଉଫ୍, ବାହାରି ଆଇଲେ, ବାହାରି ଆଇଲେ ପଦାକୁ, ବାହାରି ଆଇଲେ, ବାହାରି ଆସିଲେ ପଦାକୁ, ସେ ଫାଙ୍କା ବାହାରି ଆସିଲେ ନା।
ସଇଲା ବୁଲା, ଏବେ ଯିବା। ଉଦା ହେଇଛି କେତିକି ଦେଖୁଛୁ ନା? ସେଠି ପାଓଭାଜି ଖିଆ ହବ, ତାପରେ ନେଇକି ଗୋଟେ ପାର୍ସଲ ଯିବା। ଆଉ ଉଦା ହେଇଯିବାନି, ମୋ ଜୁତା ପ୍ୟାଣ୍ଟ ସବୁ ଯାଇଛି।
ରେନକୋଟଟା ପିନ୍ଧ।
ପାଓ ଭଜି, ପାଓ ଭଜି ଭାଇ, ପାଓ ଭଜି ଚଲା ଖାओ। ବନେ ସାରୁ ଆଉ। ଏ ଦେଖ, ରାଡାର ଉପରେ ଲାଇଟ୍ ଜଳୁଛି। ବାକି ସେଠି ଯାଇ ହବନି, ସେଟା ହେଲା କଣ୍ଟେନମେଣ୍ଟ ଏରିଆ ଉପରଟା। ତ ଚାଲ, ସବୁ କାମ ସରିଗଲା, ବର୍ତ୍ତମାନ ଯିବା ଘରକୁ। ଆସିଲେଣି କେତେ ଘଣ୍ଟା ହବ? 2 ଘଣ୍ଟା, ଅଢ଼େଇ ଘଣ୍ଟା ଉପରେ ହେଲାଣି। ବର୍ଷା ଲଗାତାର ଚାଲିଛି, ଲଗାତାର ବର୍ଷା ଚାଲିଛି।
3 ଘଣ୍ଟା ହେଲା।
5ଟା ବେଳେ ଆଇଲେ ଆମେ।
ହଁ, 5ଟା।
5ଟାରୁ 7ଟା ହେଲା ବା, 2 ଘଣ୍ଟା, 2 ଘଣ୍ଟା ପୁରା ଲଗାତାର ବର୍ଷା ହେଲା। ତ ଠାକୁର ସେଇଠି ଆଗରେ ଅଛନ୍ତି, ଆମେ ତ ଏବାଟେ ଗଳିଯିବା ଆଉ ଆମେ ଆମ ଜାଗାକୁ ଯିବା, ଆମେ ତ ଆମ ଜାଗାକୁ ଯିବା। ଆଉ ଟାଟା, ଜୟ ଜଗନ୍ନାଥ। ଚલો ଟାଟା। କି ଭିଡ଼ ବେ, ଅବସ୍ଥା ଖରାପ, ଅବସ୍ଥା ଖରାପ, ଅବସ୍ଥାର ବ୍ୟବସ୍ଥା ହେଇଯାଇଛି ଆଜି। ବର୍ଷା ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ, ଏତେ ପର୍ଯ୍ୟନ୍ତ ବି ସେ ବର୍ଷା ଛାଡ଼ି ନାହିଁ। ଦେଖ ଦେଖ, ଛାଡ଼ିବନି ଲାଗୁଛି ଆଜି ରାତିରେ। ଦେଖିବା କ'ଣ ହଉଛି, ଘର ପର୍ଯ୍ୟନ୍ତ ଏମିତି ଯାଇତେ ପଡ଼ିବ, 10-15 ମିନିଟ୍ ଟାଇମ୍ ଲାଗିବ। ଫ୍ୟାନ୍ର ଆବାଜ ଆସୁଥିବ, କିନ୍ତୁ ଏ ମାନିବା ପାଇଁ ପଡ଼ିବ ସେ ମାଇକ୍ଟାକୁ ଆଉ ମୋବାଇଲଟାକୁ। ଭାଇ, ଓଦା ଥିଲା, ମୋ ପ୍ୟାଣ୍ଟ ପକେଟରେ ଥିଲା ମୋବାଇଲ, ମାଇକ୍ଟା ଲାଗିଲା ଛାତିରେ, ଉପରେ କିଛି ବି ନାହିଁ। ବର୍ଷା ହେଉଛି, ଆଗକୁ କିଛି ଦେଖାଉନି, ଏଇଭଳିଆ ଭଳିଆ ଦେଇକି ଆଗକୁ ଯାଉଛି। ତଥାପି ସେ ମାଇକ୍ଟା କାମ କରୁଛି, ମୋବାଇଲଟା ପୁରା ଭଲସେ କାମ କରୁଛି, ଭିତରେ ଟୋଟାଲ ପାଣି ଯାଇନି। ଗୋଟେ ସିନଚାନ୍, ଗୋଟେ ଆଇରନ୍ ମ୍ୟାନ୍। ପୁରା ମନାଲି ଯାହା କହନ୍ତି ହେଲା। ଏ ଦେଖ କେତେ ତଳେ ପାହାଡ଼ର, କେତେ ତଳେ ମେଘ। ଏପଟେ ଦେଖ, ଏପଟେ ଦେଖ। ଘର ଛାତ ଉପରେ ଏଇ ସିନ୍ଟା ଦେଖାଯାଏ ବଢ଼ିଆ ହେଲା। ଜଗନ୍ନାଥ ବାହୁଡ଼ା। ତ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରିବା। ତ ଭେଟିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍, ଲାଇକ୍ କରିକି ଯିବ ହେଲା।